ଚାରିଧାମ, ଚାରିଟି ଧାମ ଉପରେ ନେଇ ଆଧାରିତ କରାଯାଇଛି। ବାସ୍, ଚାରିଟି ଧାମ କେଉଁଠି କେଉଁଠି ସମସ୍ତେ ଜାଣିଛ, କିନ୍ତୁ ଏ କାହାଣୀ ଭିତରେ କିଛି ନୂଆ ଗୋଟେ ନୂଆ କିଛି ୟୁନିକ୍ ଭରା କାହାଣୀ ଦେଖିବେ କି ପ୍ରଥମ ଥର ଜଣେ ସୁପରଷ୍ଟାର କେମିତି ଚାରିଟି ଧାମ ବୁଲୁଛନ୍ତି, ଆଉ ଚାରିଟି ଧାମରେ ବୁଲିବା ଭିତରେ ସେ କାହାକୁ ସାଙ୍ଗରେ ନେଇଛନ୍ତି? ନା ନିଜ ପିଲା ଛୁଆଙ୍କୁ ନେଇଛନ୍ତି, ନା ତାଙ୍କ ନିଜ ସ୍ତ୍ରୀଙ୍କୁ ନେଇଛନ୍ତି, କିନ୍ତୁ ନେଇଛନ୍ତି ନିଜ ବାପା ମାଆଙ୍କୁ। କାହିଁକି ବାପା ମାଆଙ୍କୁ ନେଲେ? ନିଜ ପରିବାର ଭିତରେ, ପରିବାର କହିଲେ ତ ସମସ୍ତଙ୍କୁ ମିଶେଇକି କରାଯାଏ କି ପରିବାର କହିଲେ ସମସ୍ତଙ୍କୁ ମିଶିକି ପରିବାର କୁହାଥାଏ। କାହିଁକି ଅନୁଭବ ମହାନ୍ତି ସୁପରଷ୍ଟାର ଭାଇଜାନ ବାପା ମାଆଙ୍କୁ ଧରିକି ଚାରିଟି ଧାମ ବୁଲୁଛନ୍ତି? ସେ କାହାଣୀ ତ ନିଶ୍ଚୟ ଆମେ ଦେଖିବା ଏ ଦଶହରାରେ, କାରଣ ଚାରିଧାମର ସୁଟିଂ ସେଟ୍ ପୁରା ଜବରଦସ୍ତ ଚାଲିଛି ଆଉ ଚାରିଧାମର ସୁଟିଂ ପୁରା ଘୋଘା ହେଇକି ଚାଲିଛି। ଚାରିଟି ଧାମ ଉପରେ ନେଇକି ଆଧାରିତ ହେଇଛି ମାନେ ଫିଲ୍ମ ମାନେ ଅତି ଚମତ୍କାର ହେଇଥିବ, ଆଉ କାହାଣୀ ତ ଗୋଟେ ଭଲ ନୂଆ କାହାଣୀ ଥିବ, ଯେଉଁ କାହାଣୀର ମୋଡ଼ ଅତି ସୁନ୍ଦର ଥିବ। ଆଉ ବିଶେଷ କରି ଏଠି ଅନୁଭବ ମହାନ୍ତି କ'ଣ ସତରେ ଚାରିଟି ଧାମ ଭିତରେ ଖାଲି ସେ ଚାରି ଧାମ ଦେଖି ଶେଷ କରିଦେବେ, ନା ତା ଦେହରେ କିଛି ଫାଇଟିଂ ସିନ୍ ଅଛି, ନା କିଛି ଆକ୍ସନ୍ ଭରା କାହାଣୀ ଅଛି? ନିଶ୍ଚୟ ଚାରିଟି ଧାମ ଯେତେବେଳେ ଆସୁଛି, ଚାରିଟି ଧାମ ତ ଭଗବାନଙ୍କ ଉପରେ ନେଇ କରାହେଇଛି, ଆଉ ଭଗବାନଙ୍କୁ ନେଇକି ସେ ଧାମ ମାନେ ତୀର୍ଥ ବୁଲଉଛନ୍ତି ନିଜ ବାପା ମାଆଙ୍କୁ କାନ୍ଧରେ, ମାନେ ସମସ୍ତେ ଦେଖିଥିବେ କାନ୍ଧରେ ବାପା ମାଆଙ୍କୁ ବୁଲଉଛନ୍ତି। ବାସ୍, ସେଟା ତ ହେଉଛି ଗୋଟେ ବାପା ମା ପ୍ରତି ଥିବା ପୁଅର ଭଲ ପାଇବା, ଆଉ ଗୋଟେ ବାପା ମା ପାଇଁ ଗୋଟେ ପୁଅର ଯେଉଁ କର୍ତ୍ତବ୍ୟ ଅଛି ସେ ସେଇଥିରେ କରିଛନ୍ତି। କିନ୍ତୁ ଖାଲି ସେଇ କର୍ତ୍ତବ୍ୟରେ କ'ଣ ଫିଲ୍ମ କାହାଣୀ ସରିଯିବ? କ'ଣ ସେଇ କର୍ତ୍ତବ୍ୟରେ ଫିଲ୍ମର ଲାଷ୍ଟ ଏଣ୍ଡ ହେଇଯିବ? ନାଇଁ, ନିଜର ଫିର କିଛି ଫ୍ୟାମିଲି ଅଛନ୍ତି, ନିଜର ପରିବାର ଅଛନ୍ତି, ତା ଭିତରେ କିଛି ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି।
ନିଜ ନିଜର ଫାଇଦା ପାଇଁ ରକ୍ତପାତ କରିଥାନ୍ତି।
ବାସ୍, କିଛି ଭଲ ଲୋକ ଥିବେ କି ଚାରିଟି ଧାମ ଭିତରେ ଯେମିତି ଭଲ ଲୋକ ଥାଆନ୍ତି, ଖରାପ ଲୋକ ଥାଆନ୍ତି, ସେମିତି କିଛି ଲୋକ ଥିବେ ଯାହା ସହିତ ଫାଇଟିଂ ହେଇପାରିଥିବ, କିନ୍ତୁ କିଛି ଲୋକ ମୋର ତୋର ଥାଆନ୍ତି। ବାସ୍, ସେ କାହାଣୀକି ନେଇ ଆସୁଛନ୍ତି ଚାରିଧାମ।
ବନ୍ଧୁକ।
ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ କାହାଣୀ ଆସୁଛି ଚାରୋଟି ଧାମ ଉପରେ ନେଇକି। ବାସ୍, ଆମେ ତ ଅନୁଭବ ମହାନ୍ତିଙ୍କର ସବୁ ଫିଲ୍ମ ଦେଖିଛେ, ସବୁ ଜଗା ହାତରେ ପଘା, ବାହୁଡ଼ିଆ ମୋ ଜଗା ବଳିଆ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଏବେ ରିସେଣ୍ଟ ଆସିଥିଲା ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର, ତାପରେ ନେକ୍ସଟ ଆସିଥିଲା I am Kalia, ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ଏମିତି ଅନେକ ସାରା ଫିଲ୍ମ ଆସିছে, କିନ୍ତୁ ଗୋଟେ ଧାମ ଉପରେ, ମାନେ ସେ ଜଗନ୍ନାଥଙ୍କୁ ପର୍ଟିକୁଲାର ଦେଖେଇଥିବା ଫିଲ୍ମ। କିନ୍ତୁ ଏ ଫିଲ୍ମରେ ନୂଆ କିଛି କାହାଣୀ, ନୂଆ କିଛି ମୋଡ଼ରେ ଅଛି, ଯେଉଁଟାକି ହେଉଛି ଚାରୋଟି ଧାମ ଉପରେ କଥା କହିଲେ ହାଇ ବଜେଟ୍ ଫିଲ୍ମ ହେଉଛି। ଆ ଦେହରେ ତାପସ ସରଗରିଆ ଅଛନ୍ତି, ମାନେ ତାପସ ସରଗରିଆଙ୍କର ଯେଉଁ ଲଭ୍ ଇନ୍ ଲଣ୍ଡନ ଆସିଥିଲା, ସେ ତାଙ୍କ ସିଷ୍ଟମେଟିକ୍ ଯାହା ଜିନିଷ ବହୁତ ସୁନ୍ଦର କରିଥିଲେ। ବାସ୍, ଆଶା କରୁଛି ଏଇଥିରେ ବି କିଛି ନୂଆ ୟୁନିକ୍ ଭରା କାହାଣୀ ଦେଖେଇବେ। ଆଉ କିଛି ଫ୍ୟାନ୍ସ ମାନଙ୍କର ଭିତରେ ମନ ଭିତରେ ସଂଗ୍ରହ, ମାନେ ମନ ଭିତରେ ଗୋଟେ କଥା ଉଙ୍କି ମାରିଛି କି ଭାଇ, ସତରେ କ'ଣ ଅନୁଭବ ମହାନ୍ତି ଏଇ ଯେଉଁ ଚାରିଧାମ ମୁଭି ଆସୁଛି ସବୁ ରେକର୍ଡ଼ ଭାଙ୍ଗି ଦେଇପାରିବେ? ଭାଇ, ରେକର୍ଡ଼ ଭାଙ୍ଗିବା, ରେକର୍ଡ଼ ତିଆରି କରିବା ଭିତରେ ଯେତିକି ବଡ଼ କଥା ନୁହଁ, ମେନ୍ ହେଉଛି କାହାଣୀରେ ସେ ଚୁଜ୍ କରିଥିବା ହେଉଛି ବଡ଼ କଥା। ସେ କାହାଣୀ କାହିଁ ଚାରିଟି ଧାମ ଉପରେ କାହିଁ ନେଇ ଆଧାରିତ ଯେଉଁ ଫିଲ୍ମ ଆସିଛି ଚାରିଧାମ, କାହିଁ ସେଥିରେ ସେ ହଁ ମାଇଲେ ଆଉ କାହିଁକି ସେ ଫିଲ୍ମ କରିବା ପାଇଁ ସାଇନ୍ ମାଇଲେ, ସେଇଟା ହେଉଛି ବଡ଼ କଥା। କାହାଣୀ ଏଠି ହେଉଛି ଇମ୍ପୋର୍ଟାଣ୍ଟ, ଏଠି ପଇସା ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଯଦି ଚାରିଧାମ ଯେଉଁମାନେ କରିଛନ୍ତି, ଚାରିଧାମକୁ ଯେଉଁ ପ୍ରୋଜେକ୍ଟ ଯେଉଁ କରିଛନ୍ତି, କି ଚାରିଧାମରେ ଯେଉଁମାନେ ଅଛନ୍ତି, କି ଚାରିଧାମରେ ଯେଉଁ ସୁଟିଂ ସେଟ୍ ଚାଲିଛି, ସମସ୍ତେ ଅଛନ୍ତି, ମିଷ୍ଟର ଗୁଲୁଆ ଅଛନ୍ତି, ତମେ ଯେଉଁମାନେ ରହିବା କଥା ସମସ୍ତେ ଅଛନ୍ତି, କିନ୍ତୁ ତା ଦେହରେ ଅନୁଭବ ମହାନ୍ତି କି ମାନେ ଆମ ସୁପରଷ୍ଟାର ଭାଇଜାନକୁ ଆଉ ଗୋଟେ କାହାଣୀ ମିଳିଲା, ଯେଉଁ କାହାଣୀ ବାପା ମା ଉପରେ। କାରଣ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ବି ଆଗରୁ ଏବେ ସବୁଠି ଜାଣିଛନ୍ତି କି ଅନୁଭବ ମହାନ୍ତି ସବୁବେଳେ ସେ ବାପା ମାଆଙ୍କୁ ବେଶୀ ଭଲ ପାଆନ୍ତି ଆଉ ବାପା ମାଆଙ୍କୁ ବହୁତ ସପୋର୍ଟ କରନ୍ତି, କି ସପୋର୍ଟ ଯୋଗୁଁ ସେ ଏ ଫିଲ୍ମକୁ ନାହିଁ କରିପାରିଲେ ନାହିଁ କି ଚାରିଧାମ ଯେହେତୁ ଆସୁଛି, ଭଗବାନଙ୍କୁ ଦର୍ଶନ କରିବେ ନିଜ ବାପା ମାଆଙ୍କୁ। ବାସ୍, ଏଇଟା ସବୁ ସୁନ୍ଦର କାହାଣୀ ଥିଲା। ଏଇ କାହାଣୀକି ବି କିଛି ଲୋକ କଣ୍ଟ୍ରୋଭର୍ସି କରିପାରିବେ କି କିଛି ଲୋକ କ'ଣ କରିବେ, ତେବେ ତାର କିଛି ଫଟୋ, କିଛି ଟ୍ରେଲର ଏମିତି ଆସିଲା ପରେ ସେଟା ଦେଖ, ଧୀରେ ଧୀରେ ଯେଉଁମାନେ ଖରାପ ଚିନ୍ତାଧାରା ଲୋକ, ସେମାନେ କଣ୍ଟ୍ରୋଭର୍ସି କରିବା ଆରମ୍ଭ କରିଦେବେ। ବାସ୍, ସିଏ ତାଙ୍କ ବାଟରେ ଭଲରେ ଅଛନ୍ତି, ଇଏ ଭଲରେ ଥାନ୍ତୁ। ଆଉ କିଛି ଭାଇମାନେ କମେଣ୍ଟ କଲେ କି ଭାଇ, 17 କୋଟିଠୁ ଅଧିକା ଇନକମ୍ କରିସାରିଲାଣି ବୋଉ ବୁଟୁ ଭୂତ, କାହିଁକି ଭାଇ ଏତେ ଫିଲ୍ମ କାହିଁକି ଗଲା? କି ଅନୁଭବ ମହାନ୍ତିର ଯେଉଁ ଆସିଥିଲା କର୍ମ, 8ରୁ 9 କୋଟି ଭିତରେ କି ଯେତିକି ହଉ ରହିଗଲା, ଚାଲିଲା ନାହିଁ। ସେ ପୁଣି 100 ଦିନ ଚାଲିଛି। 100 ଦିନ ଚାଲିଲା ପରେ ଏତିକି ଇନକମ୍ କରୁଛି। ବାବୁସାନ ମହାନ୍ତିର 25 ଦିନ ଭିତରେ 17-18 କୋଟି ହେଲା।
ଭାଇ, ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି, ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ଗର୍ବ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେହେତୁ ଆମ ଇଣ୍ଡଷ୍ଟ୍ରି ପୁରା ଦବି ଦବି ଯାଉଛି, ଇଏ ଗୋଟେ ନୂଆ ମହଲ ସୃଷ୍ଟି ଆରମ୍ଭ କଲା। ଏଠି ସବୁ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ହାଇ ବଜେଟ୍ ବି ଖର୍ଚ୍ଚ କରିବାକୁ ଇଚ୍ଛା କରିବେ କି ହାଇ ବଜେଟ୍ କଲେକ୍ସନ୍ କରିବାକୁ ଚାହିଁବେ। ଏଇଟା ହେଉଛି ଗୋଟେ ଗର୍ବ। ତାମାନେ ନୁହେଁ ମୁଁ କିଛି ଲୋକ କହିଲେ, ଭାଇ, ତୋର ଜଳାପଡ଼ା ହେଉଛି କି ବାବୁସାନ ମହାନ୍ତି ଏତେ ପଇସା ଇନକମ୍ କରିଦେଲା। ଭାଇ, ମୋର କାହିଁ ଜଳାପଡ଼ା ହେବ? ମୁଁ ନା ପଇସା ଖର୍ଚ୍ଚ କରୁଛି, ନା ମୁଁ କେଉଁ ଫିଲ୍ମର ପଇସା ଖର୍ଚ୍ଚ କରିଛି, ନା କେଉଁ ଫିଲ୍ମର କ'ଣ କିଣିଛି, ନା କେଉଁ ସେଟଅପ୍ ସେ କ'ଣ କରିଛି, ମୋର କାହିଁ ପଡ଼ିବ ଭାଇ? ଆଉ କିଛି ଲୋକ କହିଲେ କି ଭାଇ, ଅନୁଭବ ମହାନ୍ତି ଯଦି ଏତିକି କରିଥାନ୍ତା, ତମେ ପୁରା ଏରିଆକୁ ଛିନଛତ୍ର କରିଥାନ୍ତ, ଘୋଘା କରିସାରନ୍ତନି। ଭାଇ, ମୁଁ ଆଗରୁ ବି କହିଛି ଭାଇ, ଫିଲ୍ମ ଭଲ ହଉ ଆଉ ଫିଲ୍ମ ଯଦି ଇଣ୍ଡଷ୍ଟ୍ରି ଆମର ଆଗକୁ ଯିବ, ଆମେ ବି ଏଠି ଗର୍ବ କରିବା କି ଆମ ଓଡ଼ିଆ ଫିଲ୍ମ ବି ଏତେ ବାଟ ଯାଉଛି, କି ଓଡ଼ିଆ ଫିଲ୍ମ ଏତେ ଲୋକ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ ଆମେ ଏତେ ଇନକମ୍ କରିପାରୁଛେ। ଯଦି ସାଉଥ୍ ଫିଲ୍ମ, ତେଲୁଗୁ ଫିଲ୍ମ, ଯେଉଁମାନେ ଫିଲ୍ମ ଆସୁଛି ବାହାର ଫିଲ୍ମ, ସେରେ ଇନକମ୍ କରିପାରୁଛି, ତାହେଲେ ଆମେ ଓଡ଼ିଆ ଫିଲ୍ମ କାହିଁ କରିପାରିବୁନି? ଆମ ଓଡ଼ିଆରେ ହିନ୍ଦୀ ଫିଲ୍ମ କରିକି କୋଟି କୋଟି ଟଙ୍କା ନେଇଯାଉଛି, ତାହେଲେ ଆମ ଓଡ଼ିଆ ଫିଲ୍ମ କାହିଁ ନ କରିପାରିବ? ସେଟା ସପୋର୍ଟ କରିବା ଦରକାର କି ସମସ୍ତେ। କିଛି ଲୋକମାନେ ଅଛନ୍ତି, ପଛ ତାଙ୍କର ଜଳୁଛି ଅନୁଭବ ନାଁ। କିଛି ଲୋକ ଅଛନ୍ତି, ଅନୁଭବ ମହାନ୍ତି ନାଁ ଶୁଣିଲା ତାଙ୍କ ପଛ ଜଳୁଛି। ଭାଇ, ତମର ଯେମିତି ପଛ ଜଳୁଛି, ଆମେ direct open face to face କହୁଛୁ, ହିସାବ ବରାବର। ଆଉ କୁହନ୍ତୁ, କେଉଁମାନେ ଚାରିଧାମ ପାଇଁ ଦେଖିବା ପାଇଁ ଆଗ୍ରହ ଅଛ? ଏଇ ଦଶହରାରେ ଆସିବ, ବାଜି ମାରିବ କିଏ? ବାସ୍ ଅପେକ୍ଷା ସେଇ ଦଶହରାକୁ। ଦେଖାହେବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ଏଇଠି ରହୁଛି। ଦେଖାହେବ ନୂଆ ଗୋଟେ ଏପିସୋଡ଼, ନୂଆ ଦମଦାର ଭିଡ଼ିଓ। ସମସ୍ତେ ଭଲରେ ଥାନ୍ତୁ ଆଉ ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ, ସେମିତି ସବୁବେଳେ ହସୁଥାନ୍ତୁ, ହସଉଥାନ୍ତୁ। ଆଉ ଯେଉଁମାନେ ସବୁବେଳେ ଖରାପ କମେଣ୍ଟ ଦେଉଛ, ତମେ ଭାଇ ଦେଇ ଚାଲ, ତମେ ତମ କର୍ତ୍ତବ୍ୟ କର, କରିଚାଲ, କର୍ତ୍ତବ୍ୟ କରିଚାଲ। ଯେଉଁ କର୍ତ୍ତବ୍ୟ ଫଳ ଦିନେ ନା ଦିନେ ତ ମିଠା ମିଳିବ। ବାସ୍, କିଛି ୟୁଟ୍ୟୁବର ମାନେ ଏବେ ଭ୍ୟୁ ପାଇଁ ଏମିତି ପାଗଳ ହେଇଗଲେଣି, ସତ ମିଛ ସତ ମିଛ ନାନ୍ଦି ବାନ୍ଦି କରି କହିଦେଉଛନ୍ତି। ଭାଇ, ଭ୍ୟୁ ନେଇ କ'ଣ କରିବ? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ, ଜଣଙ୍କ ହୃଦୟକୁ ଯଦି ନ ଛୁଇଁଲା ଆପଣଙ୍କ ଭିଡ଼ିଓ କି ତମ ଭିଡ଼ିଓ ଯଦି ଜଣଙ୍କ ହୃଦୟକୁ ନ ଛୁଇଁଛି, ସେ ସେଇ ଯାଏଁ ସବସ୍କ୍ରାଇବ୍ କରିବ ନାହିଁ। ତାଙ୍କ ଛୁଇଁଲା ପରେ ହୃଦୟକୁ ସେ ସବସ୍କ୍ରାଇବ୍ କରନ୍ତି, କାରଣ ତାକୁ କହିଦେଲେ କିଏ କରିବେ ନାହିଁ। ବାସ୍, ଆଜି ଯାକେ ମୁଁ ବି ଯେତେ ଦିନ ହେଲା ଭିଡ଼ିଓ କରୁଛି, ମୁଁ କେବେ ଜଣ କାହାକୁ ବାଧ୍ୟ କରିନି କି ଭାଇ, ପ୍ଲିଜ୍ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ମୋର 24,000 ସବସ୍କ୍ରାଇବ୍ ଅଛନ୍ତି, 30, 40, 50,000 କରନ୍ତୁ, ଏମିତି କେବେ କହିନି। ଭାଇ, ମୋତେ ଯଦି ଯେଉଁମାନେ ହୃଦୟରେ ଭଲ ପାଉଥିବେ ନା, ସେମାନେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋତେ ଭଲ ପାଉନାହାନ୍ତି, ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିଲେ ବି ସେମାନେ କରିବେ ନାହିଁ, କାହିଁକିନା ତାଙ୍କ ହୃଦୟରେ ମୁଁ ନାହିଁ। ବାସ୍, ଏଇଟା ଥିଲା ମୋ କଥା। ତାହେଲେ ଏଇଠି ବି ରହୁଛି। ଦେଖା ନୂଆ ଗୋଟେ ଏପିସୋଡ଼ ଦମଦାର ଭିଡ଼ିଓରେ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ।